ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳ 11:05 ହେଲାଣି। ଉପରକୁ ଆସିଥିଲି, ସବୁ ସଫା କରିଥିଲି, ସ୍ପିନିଂ କରିକିରି ପକାଇ ଦେଇଛି, କେମିତି ଜଲ୍ଦି ଶୁଖିଯିବ। ଝାପ୍ସା ଝାପ୍ସା ଖରା ହେଉଛି, ପବନରେ ଶୁଖିଯିବ, ସେଥିପାଇଁ ଛାତ ଉପରେ ଆଣି ପକାଇ ଦେଇଛି। ଏପଟେ ଛାତ ଉପରୁ ଭିଉ କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଏଠି ଆମର ଏ ଫୁଲ, ଆକୁ ତ ଟେବୁଲ ଗୋଲାପ ଆମେ କହୁ, ଆଉ କ'ଣ କହନ୍ତି ମୁଁ, ଆମେ ସବୁ ଟେବୁଲ ଗୋଲାପ ଆକୁ କହୁ। ଭାରି ସୁନ୍ଦର ଦେଖାଯାଉଛି। ଏ କଣ୍ଟା ଗଛଟା ଏଠି ଅଛି, ସେପଟେ ଆଗପଟେ ନେଇ ରାଇଟ୍ ସାଇଡ଼୍ରେ ଏ ଦକ୍ଷିଣ ପଟକୁ କରିକି ରଖିବାକୁ ପଡ଼ିବ। ସେ ଭାଇ ସେ ସବୁ ସେଦିନ ଛାତ ଉପରେ ବି ସବୁ ପରିଷ୍କାର କରିଦେଇଥିଲେ, କାହିଁକିନା ପାଣି ଜାମ୍ ହେଉଥିଲା ଏଇଠି, ପାଣି ଯାଉନଥିଲା, ଜମୁଥିଲା, ସବୁ ପରିଷ୍କାର କରିଦେଇଛନ୍ତି। ସଜନା ଶାଗ ଦେଖିବା କାଲି ଆଡ଼ିକି ଭାଙ୍ଗିକିରି ଆଣିବା। ରୋଷେଇ ଷ୍ଟାର୍ଟ କରିନି, ମାନେ ଥଣ୍ଡା କମୁନି, ଏଗୁଡ଼ା ଖାଲି ବିନ୍ଧା ହେଉଛି। କାଲି ରାତିରେ ଶୋଇଲା ବେଳକୁ ମାନେ 12:40 ଖଣ୍ଡେ, ମାନେ କାମ ସରିଲା, ଏମିତି ବସି ନିଦ ହେଲାନି, ଶୋଇଲା ବେଳକୁ ତ 12:40 ହେଇଥିବ। ଉଠିଛି କିନ୍ତୁ ଆଜି ଶୀଘ୍ର, ଲେଟ୍ରେ ଶୋଇଛି କିନ୍ତୁ 6ଟା, ମାନେ ଶୀଘ୍ର ମାନେ 6:30। ଛାତ ଉପରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି, ଆସିଥିଲି। ରୋଷେଇ ବି ଏପର୍ଯ୍ୟନ୍ତ ହେଇନି, ଆହୁରି 2 ଖଣ୍ଡ ରହିଯାଇଛି ଏଠି, ଶୁଖେଇବି ଯେ ଏତକ ଟିକେ କ୍ଲିପ୍ ନାହିଁ, କ୍ଲିପ୍ ହେଇଗଲେ ଟିକେ ଶୁଖେଇବି, ନହେଲେ ଉଡ଼ିକିରି ପଳେଇଥିବ। କୁଆଡ଼େ ପଳେଇବନି ଯେ ତଳେ ପଡ଼ିବ, ତଳେ ପଡ଼ିକିରି ବାଲି ହେଇଯିବ। ଏ ଆହୁରି କିଛି ସମୟ ପରେ ଏଇଟା ବି ଶୁଖିଗଲାଣି ଆସିକିରି, ଏବେ ଟିକେ ଟିକେ ପୁରା ଘଣ୍ଟାଟାରେ ଶୁଖିଯିବ। ଘଣ୍ଟାଟେ ମେଘ ନହେଲେ ପୁରା ଘଣ୍ଟାଟାରେ ସବୁ ଶୁଖିଯିବ। ଏପଟେ ଦେଖନ୍ତୁ, ଚାରି ଆମ ବିଲ ସାଇଡ଼୍ରେ ସବୁଆଡ଼େ ଧାନ ରୁଆ ହେଇଗଲାଣି, ସମ୍ପୂର୍ଣ୍ଣ ପୁଣି ହେଇଗଲାଣି। ଏ ବହୁତ ବଢ଼ିଆ ଦେଖାଯାଉଛି, ଯେମିତି ଦେଖାଯାଉଛି ବନ୍ୟା ହେଇଯାଇଛି, ଧାନ ଲାଗିଛି, ବନ୍ୟା ହେଇଯାଇଛି। କ୍ଲିପ୍ ତ ବହୁତ ଥିଲା, ବହୁତ କ୍ଲିପ୍ ଥିଲା, ଟୋଟାଲ୍ କପଡ଼ା ଶୁଖିଲା ଭଳିଆ କ୍ଲିପ୍ ଥିଲା। କିନ୍ତୁ ମୋ ପୁଅ ଡେଲି ଆସୁଛି ଉପରକୁ, ତାର ସେଥିରେ କାମ। ଦେଖି ମୁଁ ବାହାରେ ଓଳେଇଲା ବେଳେ ଆଜି ପାଇଲି ତଳୁ, ବାହାରେ ବି ଆଜି ପୁରା ଓଳେଇକି ସଫା କରିଦେଇଛି। ସକାଳୁ ଉଠିକି ଆଗ ସେଇ କାମ କରୁଥିଲି, ଉଠିଲି ଯେହେତୁ ପୁରା ଭଗବାନ। ପୁଣି ପତ୍ର ପଡ଼ିଗଲାଣି, ପଡ଼ୁ ଦେଖି କାଲି ସକାଳେ ପୁଣି ଇଏ କରିବା। ଏଇ ଗଛ ଗୁଡ଼ା ଯେଉଁ ଅଛି ପତ୍ର ଶୁଖିଯାଇଛି, ପବନ ହେଲା ମାନେ ଖସି ପଡ଼ୁଛି। ଚାରିଆଡ଼େ ସଫା ହେଇଯାଇଛି, ସଫା ମୁଁ କରିଦେଇଥିଲି। ଆଉ ଖାଲି ଟ୍ୟୁବୱେଲ୍ ପାଖଟା ଅଛି, ଭାବୁଛି 4ଟା ବେଳକୁ ଆଜି ସଫା କରିବି ଟ୍ୟୁବୱେଲ୍ ପାଖ। ସେଠି ସେ ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। 4ଟା ବେଳକୁ ସଫା କରିବି ଆଜି ତାକୁ। ଟ୍ୟୁବୱେଲ୍ ମୂଳଟା ଘଷିବି, ଯାଉଛି ରୋଷେଇ କରିବି। 11:15 ହେଲାଣି। କିଛି ନାହିଁ, ଭାତ ଅରୁଆ ଭାତ ଉଷୁନା ଭାତ ହେଇଯାଇଛି, ଖାଲି ଟିକେ ମସଲା ଡାଲମା କରିବି ଆଉ ଭଜା କରିବି, ଆଉ କିଛି କରିବିନି। ଆଉ ଇଚ୍ଛା ହେଉନି ରୋଷେଇ କରିବାକୁ, ଏମିତି ଲାଗୁଛି। ଚା ବସେଇଛି, ମାନେ ମୁଁ ଆଜି ତିନିଟା ଟ୍ୟାବଲେଟ୍ ଖାଇଲାରୁ ମୋତେ ଟିକେ ଆଜି ଭଲ ଲାଗିଲା। ଚା ଟିକେ ବସେଇଛି ଅଦା ଆଉ ତୁଳସୀ ପତ୍ର ପକେଇକିରି। ଥଣ୍ଡା ହେଲା ବେଳେ ଡେଲି ଅଦା ତୁଳସୀ ପତ୍ର 4-5 ଦିନ ଖଣ୍ଡେ ଖାଇଦେଲେ ଥଣ୍ଡା ଯାହାହେଲେ ଟିକେ କମିବ। ତାପରେ ନାଲି ଚା, କ୍ଷୀର ଚା ନୁହଁ। ସକାଳେ ସଫା ସଫା କରି ଶୁଖିଆ ଶୁଖିକି ଆସିଲା ବେଳକୁ ପରିବା କାଟିଦେଲି। ମୁଁ କହିଲି ଜଲ୍ଦି ପରିବା କାଟିକି, ବେଳ ହେଇଯାଇଥିଲା 11:15 20। ପରିବା କାଟିକିରି ମାନେ ଭଜା ପାଇଁ ପ୍ଲସ୍ ଡାଲମା ପାଇଁ ପରିବା କାଟି ସାରିଲା ବେଳକୁ ଡାଲି ନାହିଁ। ପହରଦିନ ତାକୁ କହିଥିଲି, କାଲି ଦିନ ସାରା ପଳେଇଲା, ଆଉ ଡାଲି ହିଁ ନଥିଲା। ତ ୱେଟ୍ କଲି। ତାପରେ ସେପଟଟା ଯେଉଁପଟେ ପିଆଜ ରସୁଣ ହେଉଛି ସେଇପଟଟା କ'ଣ ଥିଲା, ହଁ ବାସନ ସକାଳର କିଛି ଥିଲା, ଏତେ ବାସନ ଥିଲା ମାଜି ନଥିଲି, ସେତକ ମଜାମଜି କଲି। ସେ ସାଇଡ଼ଟା ପୁରା ଧୁଆ ଧୁଇ କଲି। ଧୁଆ ଧୁଇ କରିକିରି ଡାଲମା କଲି। ଆଉ କିଛି ଭିଡ଼ିଓ ବି କରିପାରିଲି, ଲେଟ୍ ହେଇଗଲା। ଡାଲମା ସାରିକିରି ସେ ଆସିଲେ, ସେ କୁଲୁକୁ କହିଥିଲେ, କୁଲୁ ବିଲରେ ଥିଲେ, କୁଲୁ ବି ଡେରିରେ ଆସିଲେ। କୁଲୁ ଆସିଲା ବେଳକୁ 12:30, 12:30ରେ ଡାଲମା ଅବଶ୍ୟ ମୁଁ ସବୁ ରେଡ଼ି କରିଦେଇଥିଲି, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ହେଇଗଲା। ସେ କାକା ପୁତୁରା ଖାଇଲେ। ତାପରେ ସିଏ ଆସିଲା, ସିଏ ଆସିଲେ, ସିଏ ଆସିକିରି ତାଙ୍କର ମୋର ଖାଇଲୁ। ଖାଇସାରିଲା ବେଳକୁ 2ଟା ବାଜିଲା। ଆଉ ମେଡ଼ିସିନ ଖାଇ ତାଙ୍କୁ କହିଲି ମେଡ଼ିସିନ ପଠେଇବାକୁ। ମେଡ଼ିସିନ ଯାଇକି କୁଲୁ ନାଇଁ, ତାଙ୍କୁ ଫୋନ୍ କହିଥିଲି, ସେ କିନ୍ତୁ କୁଲୁଙ୍କୁ କହିଲେ, ସେ ଏଇଠୁ ଯାଇକିରି ମେଡ଼ିସିନ ଆଣିଲେ। ଖାଇଲାରୁ ଟିକେ ଭଲ ଲାଗିଲା। ଉଠିକି ଟିକେ ମାର୍କେଟ ଯିବାର ଥିଲା, ଯାଇପାରିଲିନି, କାହିଁକିନା ସେ ଗଲେ ଗାଡ଼ି ଆଉ ନାହିଁ। ସେଠୁ କାଲି ଯିବି। ଚା ଟିକେ ଫୁଟଉଛି। ଅଦା ନଥିଲା, ସନ୍ଧ୍ୟାବେଳୁ ଚା ପିଇ ସାରନ୍ତାଣି। ଅଦା ନଥିଲା, କ୍ଷୀର ଚା ପିଇବାକୁ ଇଚ୍ଛା ନାହିଁ, ସେଥିପାଇଁ ବସେଇଛି। ତୁଳସୀ ପତ୍ର ଅଦା ଟିକେ ପକେଇକି ଫୁଟଉଛି। ରାତି ତ ହେଇଗଲାଣି, ତୁଳସୀ ପତ୍ର ତୋଳା ହେଉନି, ସେଥିପାଇଁ କ'ଣ କରୁଛି, ତୁଳସୀ ଗଛ ମୂଳେ ଯେଉଁ ପତ୍ର ପଡ଼ିଥିଲା ତାକୁ ଟିକେ ଛିଡ଼େଇକିରି ପକେଇଛି, ଫୁଟୁଛି ଅଦା ତୁଳସୀ ପତ୍ର। ମୋତେ ଟିକେ ଚା ସାଙ୍ଗ ହେଇ ପିଇଲେ ଭଲ ଲାଗେ, ପଖାଳ ସାଙ୍ଗ ହେଇ ଖାଇଲେ ଭଲ ଲାଗେ। ମୋତେ ଦୁଇଟା ସାଙ୍ଗ ହେଇ ଖାଇଲେ ଭଲ ଲାଗେ। ସେ ବାହାରେ ବସିଛନ୍ତି, ଚାଲ ଚା ନେଇକରି ଯିବା, ବାହାରେ ପିଇବା। ବାହାରେ ବସିଛନ୍ତି ସେଠି। ପାଲା ଶୁଣୁଛନ୍ତି।
ରହ, ଏଇଠି ଯିବ କୋଉଟା? ଏଇଟା ଅଧିକା ଆମ ଦୋକାନ।
ନାଇଁ, ଦୁଇଟା ସମାନେ ପାଲା।
ଚିନି ତ ନାଇଁ, ମୁଁ ଖାଇବି।
ମୁଁ ବା ଚିନି ସଫିସିଏଣ୍ଟ ପକେଇଛି।
ଲାଇଟ୍ ପକେଇବ।
ତମକୁ ଦେଖୁଛି।
ବନ୍ଦ କର।
ଆମେ ବସିଲୁ ବୋଲି ଆସିକି ଏତେ ସବୁତକ ଏଇଠି ବସିଲେ ଚଇଁ, ଆଉ ଗୋଟେ ସେଠି, ଆଉ ସବୁ କୋଉଠି ହେଲେ ଏଇଠି। ଆମେ ଯୋଉଠି ରହିବୁ ସେଇଠି ବସିବେ। ଏଠି ଆସିଗଲା ଆଉ କାଳୁ, ସିଏ ଚଢ଼ିଲେଣି ଗଛରେ। ହେଲା, ଏ ବଡ଼ ଆସିଲା ତା ପଛକୁ।
ଇଏ ତଇଁ ବାଡେଇବ ତାକୁ।
ନା, ଇଏ ବାଡ଼େଇବନି। ହଁ, ସେଇ ବାଡ଼େଇବ। ହଁ, ଦେଖୁନ କେମିତି ଠିଆ ହେଇଛନ୍ତି, ଚଢ଼ିଲେଣି ଗଛରେ। କପଡ଼ା ଯାକ ଯେଉଁ ଶୁଖେଇଥିଲି ତାକୁ ନେଇକି ଆସିଛି, ଭାଙ୍ଗିବି। ଆଉ ଆଙ୍କର ସାର୍ଟ ପ୍ୟାଣ୍ଟ ତକ ଆଇରନ୍, ପୁଅର ସାର୍ଟ ପ୍ୟାଣ୍ଟ ସବୁ ନେଇକି ତା ରୁମ୍ରେ ଥୋଇଦେଲି। ଆଉ ଏଗୁଡ଼ାକ ସବୁ ମୋର ନାଇଟି, ଗାମୁଛା ଆଉ ଯେତକ ପୋଛା କପଡ଼ା ସବୁ ସଫା ହେଇଥିଲା, ତାକୁ ଏଇଠି ଥୋଇଛି, କାହିଁକିନା ସେ ଘରେ ଶୋଇପଡ଼ିଲାଣି। ଆଉ ନେଇକିରି ଗଲେ ଲାଇଟ୍ ଲଗେଇକି ଏତେ ସମୟ କାମ କଲେ ଛଟଛଟ ହେବେ। ଆଉ ଏ ଦୁଇଟା ବାହାରିଲା, ସଫା ହେବ। ଆଉ ଏ ଘରେ ତ ବେଡ଼ସିଟ୍ ସକାଳେ ପକାଇ ଦେଇଥିଲି, ଆକୁ ଟିକେ ଝାଡ଼ିଦେବି। ଆଉ ଆଇରନ୍ କରିପାରିଲିନି, କାହିଁକିନା ଅଧା କାମ କରିଛି। ପ୍ରଥମେ ଭାଉଜ ଫୋନ୍ କଲା, ସେଠୁ 15-20 ମିନିଟ୍ ତା ସାଙ୍ଗେ କଥା ହେଲି। ତାପରେ ଭଉଣୀ ଫୋନ୍ କଲା, ତାପରେ ଟାଇମ୍ ହେଇଗଲାଣି, ଆଉ କରିହେବନି। ତା ଭିତରେ ଯାଇ ରୁଟି କଲି, ରୁଟି କରିକି ତାକୁ ଖାଇବାକୁ ଦେଲି। ଆଉ ଇଏ କଲାବେଳକୁ ଦୁଇଟା କପଡ଼ା ନେଇଯାଏ, ମେସିନ୍ରେ ପକାଇବା। ଆଉ ଯାଇକି ଆଉ କିଛି କଲାବେଳକୁ ଟାଇମ୍ ହେଇଯିବ, ବହୁତ ଟାଇମ୍ ହେଇଯିବ। ସେତେବେଳେ ଯାକ 6ଟା, ଚାରିଟା ସାର୍ଟ ଯୋଡ଼େ ପ୍ୟାଣ୍ଟ ଅଛି, ଆଇରନ୍ କଲାବେଳକୁ ବହୁତ ଟାଇମ୍ ହେଇଯିବ। ରାତି ହେଲାଣି, 11ଟା ବାଜିବାକୁ 15 ମିନିଟ୍ ଅଛି। ରୋଷେଇ ଘର ଟିକେ କ୍ଲିନ୍ କରିଦେବା। ସେ ଖାଉଛି, ସେ ଆଜି ଲେଟ୍ରେ ଖାଇଲେ, 11ଟା ବାଜେ 15 ମିନିଟ୍ ସେ ଖାଉଛି। ମୁଁ ଖାଇବିନି, କାହିଁକିନା ମୁଁ ସନ୍ଧ୍ୟାବେଳେ ଟିକେ ମ୍ୟାଗି ଖାଇ ଦେଇଥିଲି, ଖାଇବିନି। ଯାଉଛି ଟିକେ ଟିକେ ଅପରିଷ୍କାର ହେଇଛି, ପୋଛିଦେବି। ଏ ଅଟାଟା ପଡ଼ିଥିଲା, ପୋଛିଦେବି। ଗ୍ୟାସ୍ଟା ଟିକେ ପୋଛିଦେବି। ସଉଦା ଆସିଥିଲା, କିଛି ସଉଦା ଥୋଇଦେବା। ଡାଲି, ଏ ଟିଫିନ୍ ଷ୍ଟାଣ୍ଡଟା, ଏ ଟିଫିନ୍ କ୍ୟାରିୟରଟା କ'ଣ ହେଇଛି, ତା ଦେହରୁ ଯଦି ଗୋଟେ ଖୋଲି ଦେଇଛନ୍ତି, ଖୋଲିକିରି ବ୍ୟବହାର ମାନେ ମୁଁ କୁଆଡ଼େ ଯାଇଥିଲି କ'ଣ, ସେ ଉପରେ ଥୋଇଥିଲି, ବିରାଟ ଫୋପାଡ଼ି ଦେଇଥିଲା। ତାକୁ ଖୋଲି ଦେଲାରୁ ଇଏ ଗୋଟେ ନେଇଗଲାଣି, କ'ଣ ଖାଇଦେଲାଣି, ସେ ଗୋଟେ ନେଇଗଲାଣି। ଯଦି ଥୁଆ ହେଉଛି ମୁଁ ଥୋଇ ଦେଉଛି, ନେଇଯାଉଛି। ଏମିତିରେ ବ୍ୟବହାର ହେଇ ଫାଟିଯିବ, ଆଉ କ୍ୟାପ୍ ଦେଲା ବେଳକୁ ଇଏ ହେବ। ମୁଁ ଏମିତି ଦେଖିଛି, ଆମ ଶାଶୁ କରନ୍ତି, ଫାଟିଯାଏ, ନଷ୍ଟ ହେଇଯାଇଛି।
ଆଉ କେମିତି ଆଗ କରିକି ଥୋଇଦେବି। ଅଦା ଆସିଛି, ଅଦା ଆସିଲାରୁ ମୁଁ ଚାହା ପିଇଲି। ଦେଖିବେ, ଯେଉଁ ଅଦା ପୁରା ପୁରା ସଫା ହେଇଥିବ ତାକୁ କେବେ ଆଣିବେନି, କାହିଁକିନା ସେଇଟା କେମିକାଲ ଦିଆହେଉଛି, ଜାଣିଥିବେ ତ। କେମିକାଲ ଦିଆ ହେଇକି ସେଇଟା ସଫା କରାଇ, ପୁରା ସଫା କରା। ଯେଉଁଥିରେ ମାଟି ଲାଗିଥିବ ସେଇ ଅଦା ଆଣିବେ, ସେଇ ଅଦା ହିଁ ଠିକ୍। ଚାଲନ୍ତୁ ଟିକେ କ୍ଲିନ୍ କରିଦେବା। ଭାବିଥିଲି ଫ୍ରିଜ୍ଟା ସଫା କରିବି ବୋଲି, ଫ୍ରିଜ୍ର ଏ କଣ୍ଟେନର୍ ଗୁଡ଼ା କାଢ଼ିଥିଲି, ଦେଖିଲା ବେଳକୁ ଏ ତାକୁ ତ ଏବେ ସଫା କରିଥିଲି, ସେଗୁଡ଼ା କିଛି ହେଇନି। କାଢ଼ିକି ସଫା କରିଦେଲି, କିଛି ହେଇନି। କିନ୍ତୁ ଫ୍ରିଜ୍ଟା ଟିକେ ଗନ୍ଧିଆ ହେଇଗଲାଣି। ଫ୍ରିଜ୍ଟା ଟିକେ ସଫା ହେବ। ଫ୍ରିଜ୍ଟା ଟିକେ ଗନ୍ଧିଆ ହେଇଗଲାଣି, ଏତେ ଗନ୍ଧିଆ ହେଇନି କିନ୍ତୁ ଟିକେ ଟିକେ ହେଇଯାଇଛି। ଟିକେ ସଫା କରିଦେବା, ମାସେ ଉପରେ ହେଲାଣି ଇଏ ହେଇନି। ଦେଖିବା କାଲି ଟାଇମ୍ ମିଳୁଛି କି ନାହିଁ। କାଲି ଟିକେ ମାର୍କେଟ ଯିବାର ଅଛି। କାଲି କ'ଣ କରିବି ଦେଖିବା, ଆଗ ଏତ କାମ ସାରିଦିଏ। ଭାବିଥିଲି ଖାଇବିନି ବୋଲି, କାହିଁକି ପୁଣି ଭାବିଲି 4ଟା ଟାବଲେଟ୍ ଖାଇବି, ନ ଖାଇବି ମୁଣ୍ଡ ଫୁଣ୍ଡ କ'ଣ ହେବ। ସେଥିପାଇଁ ବାଧ୍ୟ ହେଲି। ଡାଲମା ଟିକେ ଅଛି, ଖାଇଦେବି। ତାଙ୍କୁ ଡାଲମା ଦେଇଥିଲା ବେଳେ ସେ କହିଲେ, ମୋତେ ଭଜା ପଖାଳ ଦେଇଦେ, ମୁଁ ଖାଇଦେବି, ତୁମେ ଆପ ଡାଲମା ଖାଇବ। ମୁଁ କିନ୍ତୁ ବାଧ୍ୟ କରି ତାକୁ ଡାଲମା ଦେଇଥିଲି। ଯଦି ଦେଇନଥାନ୍ତେ ଫୋପଡ଼ା ହେଇଥାନ୍ତା। ଦେଇଦେଲି ଭଲ, ସିଏ ଖାଇଦେବେ ସେ ତାଙ୍କ ଡାଲମା ଭଲ। ସବୁବେଳେ ଡାଲମା ଭଲ ନୁହଁ, ଏ ମସଲା ଡାଲମା ହେଇଛି ବୋଲି ଭଲ ଲାଗୁଛି। ଦୁଇପଟ ରୁଟି ଥିଲା, ଦୁଇପଟ ରୁଟି ଖାଇଦେଲି। ଆଉ ମେଡ଼ିସିନ ଖାଇବି, ତାପରେ ରୋଷେଇ ଘର ସଫା କରିବି। ଟିକେ ସେ ତେଲଟା ଗରମ କରୁଛି, ତା ଗୋଡ଼ରେ ଟିକେ ଘଷିବି, ତାକୁ ଥଣ୍ଡା ହେଇଛି, ପାଦରେ ତାର ଘଷିବି। ଅଧେ ଡ୍ୟୁଟି ସରିଲା, ଆଉ ଅଧେ ଡ୍ୟୁଟି ରହିଲା। ଦେଖିଲି ଚାହିଁଛି ମେଡ଼ିସିନ ଖାଇବା ପାଇଁ, ଯୋଡ଼େ ମେଡ଼ିସିନ ଖାଇଲି, ଆଉ 15-20 ମିନିଟ୍ ପରେ ଆଉ ଯୋଡ଼େ ମେଡ଼ିସିନ ଖାଇବି। ସେଥିପାଇଁ ସେ ସମୟ ଚାହିଁବି କ'ଣ କରିବି। ସେପଟେ ତକ ଖାଇକିରି ବାସନ ମାଜିଦେଲି, ଆଉ ଏଇପଟେ କ'ଣ ବାସନ ଅଛି, ଆଉ ସଉଦା ତକ ଥୋଇଦେବା। ଚୁଡ଼ାଟା ଥୋଇବି, ଡାଲିଟା ଥୋଇ ସୁଜିଟା ରଖିଦେବି। ସୁଜିଟା କାଲି ସକାଳେ ଭାଜିଲେ, ଭାଜିକିରି ସୁଜିଟା ଥୋଇବି। ସୁଜିଟା ସେମିତି ପ୍ୟାକ୍ କରିଦେଇକିରି ସେମିତି ୟା ସହିତ ଥାଉ। ଯେତେ ଚେଷ୍ଟା କଲି ପଲିଥିନ୍ଟା ଖୋଲିଦେବି ବୋଲି, କିନ୍ତୁ ଖୋଲିଲାନି, ଚିରିବାକୁ ବାଧ୍ୟ ହେଲି। ତାର ରହିବାର ଆଜି ଇଚ୍ଛା ନାହିଁ, ସେଥିପାଇଁ ବାରମ୍ବାର ପଡ଼ୁଛି। ତିନି ଥର ଥୋଇଲାଣି, ସେ ତିନି ଥର ପଡ଼ୁଛି। ସୁଜିଟା ରଖିଦେଲି, ସକାଳକୁ ଭାଜିକି ଥୋଇଦେବି। ଏକାଳେ ଉପମା ତ କରିବି। ବଢ଼ିଆ କଥା ମନେ ପଡ଼ିଲା ଉପମା କଥାରୁ। ମଟରଟା ବତୁରେଇବି। ଶୋଇ ପଡ଼ିଥାନ୍ତେ ଯଦି କିଛି ନ କରିକି ମନେ ପଡ଼ିନଥାନ୍ତା। କାଲି ବିଲ ରୁଆ ହେବ, କୁଲୁ ଆସିବେ ସକାଳେ, ଉପମା କରିଦେଲେ, ଉପମା ତରକାରୀ କରିଦେଲେ ସମସ୍ତେ ଖାଇଦେବେ। ଆଗ ଏଇଟାକୁ ଫାଷ୍ଟ ଆଗ ବନ୍ଦ କରି, ମାନେ ଦେଖ, ମୁଁ ଜାଣିଛି ପରା, ଯଦି ଏକ୍ସଟ୍ରା ୟୁଜ୍ ହେବ ଇଏ ନଷ୍ଟ ହେବ। କିଏ ଉପରୁ ପଡ଼ିକିରି ଭାଙ୍ଗି ଯାଇଛି କେଜାଣି। ନଥୋଇଲେ ଏମିତି। ଏ ଗୋଟେ କାମ ସରିଗଲା, ଆଉ ଖାଲି ପୋଛା ପୋଛି ପୋଛିଦେଲେ। ଡେଟଲ୍ ଟିକେ ପକେଇକି ରଖିଥିଲି, ଡେଟଲ୍ ଟିକେ ପକେଇକି 5 ମିନିଟ୍ ଖଣ୍ଡେ, 5 ମିନିଟ୍ ନୁହଁ, 2-3 ମିନିଟ୍ ରଖିଲି, ତାପରେ ପୋଛୁଛି। କାହିଁକିନା ଯେଉଁ ବର୍ଷା ଦିନ ଜୀବାଣୁ, ବର୍ଷା ଦିନରେ ସବୁଦିନ କାଉଣ୍ଟର ଟପ୍ରେ ଅଳ୍ପ ଟିକେ ଯାହାହେଲେ ଡେଟଲ୍ ପକେଇକି ପୋଛିବା କଥା, ପୋଛିବେ। ଯୋଉଟା କୁନ୍ଦୁରି ରଖିଛି, ପାଚିଲା କୁନ୍ଦୁରି, କାଲି କ'ଣ କରିବି ପକେଇବି ଗୋଟେ ଜାଗାରେ, ଦେଖିବା ଗଛ ହେବ କି ନାହିଁ। କାହିଁକିନା ମୁଁ ଦେଖିଛି ଆମ ଗାଁରେ ଜଣେ ଦଦେଇ ଥିଲେ ଆମର, ଆମ ନିଜ ଘରର କୁଟୁମ୍ବର, ସିଏ ଥରେ ତାଙ୍କର କରିଥିଲେ ଅଗଣାରେ କୁନ୍ଦୁରି। ଦେଖିବା ପକେଇବା, ଯଦି ହବ ହବ, ଗଛ ହେଇଗଲା ଲଗେଇଦେଲେ କୁନ୍ଦୁରି ଟିକେ ହେଇଯିବ। ଓହୋ, ସରିଗଲା କାମ, ଫିନିଶ। କାମ ଶେଷ।
ଆଜିର କାମ ଶେଷ। କାଲି ପାଇଁ ବି ପ୍ରିପାରେସନ୍ ହେଇଯାଇଛି। ମଟର ବତୁରେଇକିରି ଖାଲି ସୁଜି ଭଜା ହେବ, ତରକାରୀ ହେବ, କୌଣସି କାମ ନାହିଁ। ଘର ଓଳେଇବି। ଆଳୁ କିନ୍ତୁ 3 ଦିନ ହେଲାଣି ସେଇଠି ରହିଛି ତଳେ, ଏପର୍ଯ୍ୟନ୍ତ ତା ର୍ୟାକ୍କୁ ଯାଇପାରିନି। କାହିଁକିନା ପେପର୍ ଆଣିବାକୁ ତାଙ୍କୁ କହିଥିଲି, ଆଜି ଯାଇଥିଲେ, କିନ୍ତୁ ସେ ଯେଉଁଠି ଆଣିବା କଥା ସେ ନଥିଲେ, ଫେରିକି ଆସିଲେ। ସେ କାମଟା ପେଣ୍ଡିଂରେ ଅଛି, ତାକୁ ଖାଲି ତଳେ ଖେଳେଇ ଦେଇଛି। ସେ କାମଟା ଆଉ ରହିଛି ପେଣ୍ଡିଂରେ। କାଲି ମର୍ଣ୍ଣିଂ ପାଇଁ ପ୍ରିପାରେସନ୍ ସରିଗଲା, ମାନେ ପ୍ରିପାରେସନ୍ ପୂର୍ବ ପ୍ରସ୍ତୁତି ହେଇଯାଇଛି। ଯାଉଛି ମେଡ଼ିସିନ ଖାଇବି, ଶୋଇବି। 12ଟା ଆସି ବାଜିବ, 10 ମିନିଟ୍ ଅଛି ନା, 12ଟା ବାଜିବାକୁ ଅଛି ଆଉ 15 ମିନିଟ୍, 8 ମିନିଟ୍ ଅଛି। 12ଟାରେ ଶୋଇଲେ, ସେଜରେ ସେଜକୁ ଗଲେ, 12:30ରେ ଶୋଇଲେ 6:30ରେ ହେଲେ 6 ଘଣ୍ଟା ହେଇଯାଇଥିବ, କାଫି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।